ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଗ୍ରାଉଣ୍ଡ ଫ୍ଲୋର୍ ଗାର୍ଡେନରେ କେଉଁ କେଉଁ ଗଛ ଲାଗିଛି ବୁଲିକି ଦେଖିବା। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇଟା ଲାଗିଛି ଏରିକା ପାମ୍। ତ ଦେଖିଲେ ଏରିକା ପାମ୍, କିଛି ଇନଡୋର୍ ପ୍ଲାଣ୍ଟ ଗୁଡ଼ାକ ସବୁ ଗଛ ମୂଳରେ ଲାଗିଛି। ଏଇଟା ସେ ପୁରୁଣା ସେବତୀ ଗଛ ଗୁଡ଼ାକ। ଏଇଟା ଡବଲ ପେଟାଲର ମନ୍ଦାର ଲାଗିଛି। ଏଇଟା ଜୁଆଣି ଗଛ, ଯେଉଁଟା ଆମର ଆଜୱାଇନ୍ ପ୍ଲାଣ୍ଟ ଲାଗିଛି। ଏଇଟା ଡବଲ ଚାନ୍ଦିନୀ ଆଉ ଏଇଟା ନାଗଚମ୍ପା। ଏଇଟା ୟେଲୋ କଲର ଆଲମଣ୍ଡା ଲାଗିଛି। ଏଇ ପଟରେ ସବୁ ଫୁଲ ଚାରା ଗୁଡ଼ାକ ପଡ଼ିଛି। ଏଇଟା ପେଣ୍ଡାନସ୍ ପ୍ଲାଣ୍ଟ ଆଉ ଏଇଟା ଏକ୍ସୋରା ଆଉ ଏଇ ସବୁ ଏଇଟା ଲାଗିଛି, ହ୍ୟାଙ୍ଗିଂ ପ୍ଲାଣ୍ଟ ଗୁଡ଼ାକ ସବୁ ଲାଗିଛି। ଏଇଟା ହେଉଛି ଆଡେନିୟମ। ଏଇ ଗୋଲାପ ଗଛକୁ ଏଇଟା ଏବେ ହିଁ ରିପୋର୍ଟ କରିଛି। ଏଇଟା ହ୍ୱାଇଟ୍ କଲର୍ ମନ୍ଦାର ଆଉ ପିଙ୍କ କଲର୍ ମନ୍ଦାର ଲାଗିଛି। ଏଇଟା ଲିମ୍ବ ଗଛ ଗୋଟେ ଲାଗିଛି ଆଉ ଏଇଟା ଲେମନ୍ କ୍ରଟନ୍ ଲାଗିଛି, ପାନ ଗଛ ଆଉ ଏଇଟା ସେବତୀ ଗଛ। ସାଙ୍ଗ ଅଫ୍ ଇଣ୍ଡିଆ ଲାଗିଛି। ଏଇଟା ଇନ୍ସୁଲିନ୍ ପ୍ଲାଣ୍ଟ। ଏଇଟା ହେଉଛି ପଣସ ଚେର ଆଉ ଏଇଟା ହେଉଛି କ୍ୟାଲେଣ୍ଡିୟମ ତଳେ ଲାଗିଛି। ଜରି ବ୍ୟାଗରେ ଲଙ୍କା ଗଛ ଲାଗିଥିଲା, ଦେଖନ୍ତୁ କେତେ ସାରା ଲଙ୍କା ଫଳିବା ଆରମ୍ଭ ହୋଇଗଲାଣି। ଉପରେ ଅଧା ସେବତୀ ଚାରା ଲାଗିଛି, ଏଇଟା ତଳେ ଅଧା ସେବତୀ ଚାରା ଲାଗିଛି। ଏଇଟା rubber plant, song of India plant. Snake plant ଲାଗିଛି, କୋଲିୟସ୍ ଲାଗିଛି ଆଉ କ୍ୟାକ୍ଟସ୍ ଲାଗିଛି। ଏଇଟା ବ୍ରହ୍ମକମଳ। ଏଇଟା ଫୁଟବଲ ଲିଲି ପ୍ଲାଣ୍ଟ ଲାଗିଛି। ଆଉ ଏଇଟା ଏମେରେସ୍ ଲିଲିର ପ୍ଲାଣ୍ଟ ସବୁ ଲାଗିଛି। ଏଇଟା ଦେଶୀ ଗୋଲାପ ଗଛ ଗୁଡ଼ାକ ସବୁ ଲାଗିଛି। ସବୁ ଗୋଲାପ ଗଛରେ ଏବେ ମୁଁ ପ୍ରୁନିଂ କରିଦେଇଛି। ଏଇଟା କ୍ୟାଲେଣ୍ଡିୟମ ଆଉ ମଝିରେ ଏଇଟା ଗୋଟେ ଗୁଆ ଗଛ ଲାଗିଛି। ଏଇଟା ହେଉଛି ଥନବେର୍ଜିଆ, ଯେଉଁଟା ଆମର ନୀଳକଣ୍ଠ। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି।
ଆଉ ଏଇଟା ହେଉଛି କ୍ରାଉନ୍ ଅଫ୍ ଥ୍ରୋନ୍ସ, ଯେଉଁଟା ଆମର ଇଫୋର୍ବିଆ ମିଲି। ଏଇଟା ହ୍ୱାଇଟ୍ କଲର୍ର ଗୋଲାପ, ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଏଇଟା ହେଉଛି ଦେଶୀ ଗୋଲାପ। ଆଉ ଏଇଟା ହେଉଛି ଏକ୍ସଚୋରା, ରେଡ୍ କଲର୍ ଏକ୍ସଚୋରା। ଏକ୍ସଚୋରାର ମୋ ପାଖରେ ଦୁଇଟା କଲର୍ ଅଛି, ପିଙ୍କ କଲର୍ ଆଉ ରେଡ୍ କଲର୍ର। ଦେଶୀ ଗୋଲାପ ଗଛ ଗୁଡ଼ାକ ଟିକେ ଟିକେ ବଡ଼ ସାଇଜ୍ର ହୋଇଥାଏ, ସେଥିପାଇଁ ସବୁ ଦେଶୀ ଗୋଲାପ ଗଛ ଗୁଡ଼ାକ ତଳେ ଲଗେଇ ଦେଇଛି। ଏଇଟା ଗୁଆ ଗଛ ଲାଗିଛି ମଝିରେ। ଏ ଦେଖନ୍ତୁ, ଏକ୍ସଚୋରାରେ କେତେ ସାରା ଫୁଲ ଫୁଟିଛି। ଏଇଟା ମଝିରେ ଚମ୍ପା ଗଛ ଲାଗିଛି, ଚମ୍ପାରେ ବି କଢ଼ ଆସିଗଲାଣି। ଏଇଟା ମିନିଏଚର ଟଗର ଲାଗିଛି, ଦେଖନ୍ତୁ ଛୋଟ ଛୋଟ ଫୁଲ ଫୁଟିଛି। ଆଉ ଏଇଟା ହେଉଛି ସ୍ଥଳପଦ୍ମ। ଫାର୍ଷ୍ଟ ଟାଇମ୍ ଏଇଟା ମୋର ସ୍ଥଳପଦ୍ମ ଗଛରେ ଫୁଲ ଆସିଛି। ଏହା କଟିଂରୁ ଲଗେଇଥିଲି, ଦେଖନ୍ତୁ କେତେ ବଡ଼ ସାଇଜ୍ର ଫୁଲ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଚାଇନା ରୋଜ୍କୁ ରିପୋର୍ଟ କରିଛି। ଆଉ ଏଇଟା ଡାଲିଆ ଲାଗିଛି, ସେବତୀ ଚାରା ଏଇଟା ଲଗେଇଛି। ଏଇଟା ଅଧା ମାଟି ଶୁଖିବା ପାଇଁ ଛାଡ଼ି ଦେଇଛି ଗଛ ଲଗେଇବା ପାଇଁ। ଏବେ ଏକ୍ସଚୋରାରେ ପ୍ରବଳ ଫୁଲ ଫୁଟୁଛି, ଦେଖନ୍ତୁ କେତେ ସାରା ଫୁଲ ଫୁଟୁଛି ଗଛରେ। ଆଉ ଏଇଟା ରେଡ୍ କଲର୍ର ଦେଶୀ ଗୋଲାପ ତଳେ ଲାଗିଛି, ବହୁତ ସାରା ଫୁଲ ଫୁଟୁଛି ଗଛରେ ଏବେ। ଆଉ ଏଇଟା ଲେମନ୍ ଗ୍ରାସ୍ ଲାଗିଛି। ଆଉ ଏଇ ଛୋଟ ଛୋଟ ଫୁଲ ଫୁଟିଥିବା ପ୍ଲାଣ୍ଟର ନାଁ ହେଉଛି କୋପିଆ ପ୍ଲାଣ୍ଟ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ତାକୁ ଆପଣ ଗ୍ରାଉଣ୍ଡ କଭର୍ ପାଇଁ ମଧ୍ୟ ଲଗେଇ ପାରିବେ, କୁଣ୍ଡରେ ବି ଏହାକୁ ଲଗେଇ ପାରିବେ।